ନମସ୍କାର ଗାଇଜ୍, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ। ତ ପୂର୍ବରୁ ମୁଁ ହିନ୍ଦୀରେ କହୁଥିଲି, କିନ୍ତୁ ଆମ ଭାଷା ଯେହେତୁ ଓଡ଼ିଆ, ତ ମୁଁ ଭାବିଲି ଓଡ଼ିଆରେ ଭିଡ଼ିଓ କରିବା ପାଇଁ। ତ I think ଆପଣମାନଙ୍କୁ ବି ଭଲ ଲାଗିବ। ତ ନିହାତି ଆମ ଚ୍ୟାନେଲ୍ ସହିତ ସବୁବେଳେ ରୁହନ୍ତୁ ଏବଂ ଏଇଭଳି ନୂଆ ନୂଆ ଆମ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବାକୁ ପାଇବେ। ତ ଇଏ ହେଉଛନ୍ତି ମଧୁ, ମୁଁ ତାଙ୍କୁ ଖୁସିରେ ଡାକେ ମଧୁ। ତ ଆଜି ଆମେ ଆପଣଙ୍କୁ ଆମର ବାହାଘରର ଭିଡ଼ିଓ, ବାହାଘର ଭିଡ଼ିଓ ସରି, ଆପଣମାନଙ୍କୁ ଆମର ବାହାଘର କାହାଣୀ କହିବା, କେମିତି ଆମେ ବାହା ହେଲୁ। ତ ବହୁତ ଜଣ ପଚାରିଛନ୍ତି, ଆପଣଙ୍କର ସାର୍ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆମର ଆକ୍ଚୁଆଲି ଆରେଞ୍ଜ ମ୍ୟାରେଜ୍, ଲଭ୍ ନୁହେଁ। ପରେ ତ ବାହାଘର ପରେ ଲଭ୍ ହେଇଗଲା। ତ ଫାଷ୍ଟ ଆମେ ଆରେଞ୍ଜମେଣ୍ଟ କରିଥିଲୁ, କିନ୍ତୁ ଏଇ ବାହାଘର ପଛରେ ଗୋଟେ ବହୁତ ବଡ଼ କାହାଣୀ ଲୁଚି ରହିଛି। ତ ସେ କାହାଣୀ କ'ଣ, ତ ଆପଣମାନେ ନିହାତି ଯଦି ଭିଡ଼ିଓ ଦେଖନ୍ତି ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଜାଣିପାରିବେ। ତ ଗୋଟେ ପାର୍ଟରେ ତ କହିହେବନି, ମୁଁ ଭାବୁଛି ଏହାର ପାର୍ଟ 1, ପାର୍ଟ 2 କରିବି ବୋଲି। ତ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି କମେଣ୍ଟ କରି ଜଣାଇବେ ଯେ କାହାଣୀଟା କେମିତି ଲାଗିଲା। ତ ନିହାତି ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ ଏବଂ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆପଣମାନଙ୍କର ମୋଟିଭେସନ୍ ନିହାତି ଦରକାର। ଆପଣମାନେ ଯଦି ଆମ ସହିତ ରହିବେ, ଆମେମାନେ ନିହାତି ବହୁତ ବାଟ ଯିବୁ। ତ ନିହାତି ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ଏବେ ଚାଲନ୍ତୁ, ମୁଁ ଏଇ କାହାଣୀଟି ଆରମ୍ଭ କରୁଛି, ନିହାତି ଶୁଣନ୍ତୁ। ତ ଗାଇଜ୍, ଆକ୍ଚୁଆଲି ମୁଁ ତ ବାହା ହେବା ପାଇଁ ବି ଇଣ୍ଟରେଷ୍ଟ ନଥିଲି, କାହିଁକିନା ମୋ ବାହାଘର ହେଇଥିଲା 2019 ମେ 6ରେ ଏବଂ ମୁଁ ବାହା ହେଇଛି ଆପଣଙ୍କର ଭଦ୍ରକ ବାସୁଦେବପୁରରୁ। କେବେ ଯଦି ସେଠି ଶ୍ୱଶୁର ଘରେ ଯାଏ, ନିହାତି ଆପଣଙ୍କୁ ସେଠିକାର ଭିଡ଼ିଓ ବି ସେୟାର କରିବି। ଆଉ ତ ତା ପୂର୍ବରୁ ବି ଗୋଟେ ବଡ଼ କାହାଣୀ ଅଛି, ସେଇଟା ଶୁଣନ୍ତୁ। ଫାଷ୍ଟ ବାପା ବାହାରେ ଜବ୍ କରୁଥିଲେ, ଲକ୍ଷ୍ନୌରେ ଜବ୍ କରନ୍ତି। ତ ବାବାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ଯେବେ ଘରକୁ ଆସିଲେ, 2018ରେ ଘରକୁ ପଳେଇ ଆସିଲେ, ତ ଘରେ ରହିଲେ, ସେବେଠୁ ଘରେ ରହିଲେ। ତାପରେ ବାବାଙ୍କ ଦେହ ବି ଭଲ ରୁହେ ନାହିଁ। ମୁଁ ସେତେବେଳେ BSc ଚାଲିଥାଏ, ମୋର ସେକେଣ୍ଡ ଇୟର୍ କମ୍ପ୍ଲିଟ୍ ହୋଇଯାଇଥିଲା। ମୁଁ 2018ରେ ପାସ୍ ଆଉଟ୍ ହେଲି। ତ ଚାଲିଥାଏ, କମ୍ପିଟେଟିଭ୍ ପ୍ରିପେୟାର ହେଉଥାଏ ମୁଁ। ତା ସହିତ ଘର ପ୍ରୋବ୍ଲେମ୍ ବି, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ବି ବହୁତ ଷ୍ଟ୍ରଙ୍ଗ ନଥିଲା। ଆମେ ଦୁଇ ଭାଇ, ମୁଁ ଆଉ ମୋ ସାନ ଭାଇ, ମୋ ବଡ଼। ଆଉ ତ ତାରି ଭିତରେ ଟ୍ୟୁସନ୍, ମୁଁ ଟ୍ୟୁସନ୍ କରେ, ଏବେ ପ୍ରାଇଭେଟ୍ ଟିଚର୍ ଅଛି ପ୍ରାଇଭେଟ୍ ସ୍କୁଲରେ। ତ କାହାଣୀ ବୋଲି ଫାଷ୍ଟ ଫେବୃଆରୀ ମାସରେ, 2019 ଫେବୃଆରୀ ମାସରେ ବାହାଘର ପ୍ରସ୍ତାବ ଖୋଜା ଚାଲିଲା। ବାପା ମୋତେ କହିଲେ, ଏମିତି ବାହାଘର କଥା ଉଠାଇଲେ, ବଟ୍ ମୋର ତ ଇଣ୍ଟରେଷ୍ଟ ନଥିଲା କି ୟାଙ୍କର ବି ଇଣ୍ଟରେଷ୍ଟ ନଥିଲା। ଜବରଦସ୍ତି କହିବାକୁ ଗଲେ ଗୋଟେ ପ୍ରକାର ମାନେ ଘରୋଇ ପ୍ରେସରରେ ଆମେ ବାହାହେଲୁ। ବୟସ ବି ଏତେ ନ ହୋଇନଥିଲା ମୋର, ସାୟଦ ମନେ ନାହିଁ, ସାୟଦ 24 ହେବ, 24 25, ଆଙ୍କର ବି ସେଇ 19 20 ହେବ। ତ ଏମିତି ମୋର ବାହାଘର ହେଲା। ତ ଯେତେବେଳେ ଖୋଜା ଚାଲିଲା, ସେତେବେଳେ ମୁଁ ଡାଇରେକ୍ଟ ମନା କରିଦେଲି ବାପାଙ୍କୁ, ମୁଁ ବାହା ହେବିନି, ଏବେ ଇଣ୍ଟରେଷ୍ଟ ନାହିଁ। ଯେହେତୁ ମୁଁ ଜବ୍ ଓରିଏଣ୍ଟେଡ଼ ଥିଲି, ମୋର ଇଚ୍ଛା ନଥିଲା ଲାଇଫ୍ରେ, କାହିଁକିନା କିଛି ବନିବାର ଅଛି। ହଠାତ୍ ବାହାଘରଟା ତ କୌଣସି ଶେଷ ନୁହେଁ ନା। ତ ଲାଇଫ୍ରେ କିଛି ମୁଁ ବନିବାର ଥିଲା, କାହିଁକିନା ମୁଁ ବି ଷ୍ଟ୍ରଙ୍ଗ ନଥିଲି ଫାଇନାନ୍ସିଆଲି, ବାପାଙ୍କ ଉପରେ ଡିପେଣ୍ଡ ଥିଲି। ତ କ'ଣ କରିବା, ବାପା ବି ବହୁତ ବାଧ୍ୟ କଲେ। ବାଧ୍ୟ ବୋଲି ବାପାଙ୍କ ଯେହେତୁ ଘରର ବଡ଼ ପୁଅ, ଆପଣ ତ ଜାଣିଥିବେ, ଯିଏ ଘରର ବଡ଼ ପୁଅ ସେମାନେ ନିହାତି କମେଣ୍ଟ କରି ଜଣାଇବେ ଯେ ଏମିତି ଘଟଣା ତାଙ୍କ ସହିତ କେବେ ହୋଇଛି ନା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା, ବାପାଙ୍କ କଥାରେ ବି ମୁଁ ରାଜି ହୋଇଗଲି। କହିଲି ଠିକ୍ ଅଛି, ଦେଖିବା କ'ଣ ହେଉଛି। ଖୋଜା ଚାଲିଲା। ମୁଁ କହିଲି ଯଦି ମିଳେ ବାହା ହେବି, ନହେଲେ ନାହିଁ। ସେତେବେଳେ ତ ଠିକ୍ ନଥିଲା। ବାହା ବି ଖୋଜିଲେ, ମାମା ବି ଖୋଜିଲେ, ଖୋଜା ଚାଲିଲା। ସାନ ଭାଇ ବି ଭାରି ଫୋର୍ସ କଲେ, ଭାଇ ତୁମେ ବାହା ହେଇ ପଡ଼, କାହିଁକିନା ଯେହେତୁ ଘରେ ଏମିତି ଅସୁବିଧା। ଆଉ ସେଥିପାଇଁ ଆମେ ସ୍ଥିର କଲୁ, ଠିକ୍ ଅଛି, ବାହା ହେବା। ବହୁତ ଖୋଜା ଚାଲିଛି, ଇଭିନ୍ ପାଖାପାଖି ବହୁତ ଖୋଜା ଚାଲିଛି, ବହୁତ ଆଡ଼େ ଯାଇଛନ୍ତି। ଇଭିନ୍ ଗୋଟେ ପୁରା ଠିକ୍ ବି ହେଇଯାଇଥିଲା, କିନ୍ତୁ ମୋର ଯେହେତୁ ମୁଁ ଜବ୍ କୌଣସି କରିନଥିଲି, ଜଷ୍ଟ ଏମିତି ପ୍ରାଇଭେଟ୍ ଟିଚର୍ ଥିଲି, ତ ତାଙ୍କର ମନା କରିଦେଲେ। ତ କିଛି ଦିନ ପରେ ଜଷ୍ଟ ଗୋଟେ ଫାଷ୍ଟ ଗୋଟେ ପ୍ରସ୍ତାବ ଆସିଥିଲା। ଆପଣ ତ ଜାଗା କହିଲେ ଆପଣ ଜାଣିପାରିବେନି, ପାଖରେ। ତ ସେଠି ଆମର ଫାଷ୍ଟ ଯେତେବେଳେ ଦେଖା ହେଲା, ସେ ଝିଅ ମୋର ପସନ୍ଦ ଥିଲା, ଘରେ ବି ପସନ୍ଦ ଥିଲା, କିନ୍ତୁ କୌଣସି କାରଣବଶତଃ ତାଙ୍କ ଘରୁ ମନା କରିଦେଲେ ବାହାଘର ହେବ ନାହିଁ ବୋଲି। ତ ଆମେ ବି ରହିଗଲୁ। ପଛରେ ଖୋଜା ଚାଲିଲା, ପୁଣି ଖୋଜା ଚାଲିଲା। ତ ତାପରେ ଏମିତି ଖୋଜିଲା ଖୋଜିଲା ଭିତରେ ପାଇଲେ ତ ନାହିଁ। ବହୁତ ଆଡ଼େ ଖୋଜିଲା ପରେ ବି ଝିଅ ଆଉ ମାନେ ଏତେ ବି, ଆପଣ ତ ଜାଣିଥିବେ ଏବେକା ଯେଉଁ ସିଚୁଏସନ୍, ଗୋଟେ ବାପା ଯେତେବେଳେ ଝିଅ ଦେବାକୁ ଚାହୁଁଛି, ନିହାତି ଚାହୁଁଛି ତା ଝିଅ ଯାହାକୁ ବାହା ହେବ ସେ ନିହାତି ଜବ୍ କରିଥାଉ, ୱେଲ୍ ସେଟେଲ୍ଡ ହେଇଥାଉ। କିନ୍ତୁ ମୁଁ ତ ଏତେ ସେଟଲ୍ ନଥିଲି। ତ ଯେଉଁଠି ବି ହେଲା ଏମିତି ଭାଙ୍ଗି ଯାଉଥିଲା। କ'ଣ ହେଲା ନା, ଯେଉଁଠି ଆମର ଠିକ୍ ହୋଇଥିଲା ସେଇଟା ପୁଣି ବୁଲିବାଲିକି ଏମିତି କଣ୍ଡିସନ୍, ଭଗବାନ କୁହନ୍ତିନି ନା, ଭଗବାନ ଯିଏ ଯାହା ପାଇଁ ଗଢ଼ିଛନ୍ତି ନିହାତି ସେଇଠି ହିଁ ବାହାଘର ହୋଇଥାଏ।
ତ ଏମିତି ପୁଣି ଖୋଜାଖୋଜି ପରେ ପୁଣି ସେଠି ତାଙ୍କର ପ୍ରସ୍ତାବ ପୁଣି ଆସିଥିଲା। ଯେହେତୁ ତାଙ୍କର କେଉଁଠି ହେଉନଥାଏ କିମ୍ବା ଆମର ବି ହେଉନଥାଏ, ତ ପୁଣି ସେଇଠି ପ୍ରସ୍ତାବ ଆସିକି ହୋଇଗଲା, ଠିକ୍ଠାକ୍ ହେଇଗଲା। ଆମର ବି ରାଜି ହେଇଗଲୁ, ତାଙ୍କର ବି ରାଜି ହୋଇଗଲା। ଆଉ ତାପରେ ଆମ ଦୁଇ ଜଣଙ୍କର ଫୋନ୍ର କଥାବାର୍ତ୍ତା ହେଲା, ଚାଲିଲା, ଫୋନ୍ର କଥାବାର୍ତ୍ତା ଚାଲିଲା। ଏବଂ ଏମିତି ପାଖାପାଖି ଆପଣ ଜାଣିଥିବେ, ମେରେ ବାହାଘର, ପୁରା ଫେବୃଆରୀରୁ ଟିଲ୍ ମାର୍ଚ୍ଚ 15ରୁ ଏମିତି ଚାଲିଲା କଥାବାର୍ତ୍ତା। ଆଉ ଚାଲିଲା ଭିତରେ ଆମେ କଥା ହଉ, ସବୁବେଳେ କଥାବାର୍ତ୍ତା ଚାଲିଥାଏ। ଆଉ ସିଏ ତାଙ୍କ ମନ କଥା କୁହନ୍ତି, ମୁଁ ବି କୁହେ। ଜାଣିଥିବେ, ବାହାଘର ଠିକ୍ ହୋଇଗଲା। ନିହାତି ଯେଉଁମାନଙ୍କର ଏମିତି କଣ୍ଡିସନ୍ ହେଇଛି, ମୋତେ ନିହାତି ବନ୍ଧୁ ଜଣେଇବେ କେଉଁମାନଙ୍କ ସହିତ ଏମିତି ଘଟଣା ଘଟିଛି। ତ ତାରି ଭିତରେ ସବୁବେଳେ ମୁଁ ତାଙ୍କ ଭଲ ମନ୍ଦ ପଚାରୁଥାଏ। ସିଏ ବି ମାମାଙ୍କ ସହିତ କଥା ହେଉଥାନ୍ତି, ମୋ ସହିତ କଥା ହେଉଥାନ୍ତି, ମୋ ଭାଇ ସହିତ ବି କଥା ହେଉଥାନ୍ତି। ଏମିତି ଦିନେ ଯେତେବେଳେ ଦିନ ଯେତେ ପାଖେଇ ଆସୁଥାଏ ବାହାଘର, ତାଙ୍କର କିଛି କିଛି ମଝିରେ କିଛି କିଛି ହେଉଥାଏ ରୋଗ, ଯେମିତି ତ ମୁଁ ଜାଣିନି, କହୁଥାନ୍ତି ବେଳେବେଳେ ଫୋନ୍ କଲେ କହୁଥାନ୍ତି ଯେ ତାଙ୍କ ଦେହ ଭଲ ନାହିଁ, କିମ୍ବା କିଛି କାରଣରୁ ସେ କହୁଥାନ୍ତି ଆଜି କଥା ହେବାନି, ମୁଡ଼୍ ନାହିଁ, କିମ୍ବା ସେ ଡାଇରେକ୍ଟ ବି ମନା କରିଦିଅନ୍ତି, ମୋତେ ମନା କରିଦିଅ ବାହାଘର ପାଇଁ। ଆଉ ତ ଏମିତି ହେଲା ପରେ ମୁଁ ବି କୁହେ, ଯଦି ହୁଏ ତମେ ଘରେ କହିଦିଅ, ଯାହାଫଳରେ ଆମ ବାହାଘରଟା କଟିଯିବ। ମୁଁ ବି ଯେହେତୁ ଇଣ୍ଟରେଷ୍ଟ ନଥିଲି, ଏଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ କି ମୁଁ ବାହା ହେବି ନାହିଁ। କ'ଣ କରିବେ, ଏମିତି ହୋଇ ମାମାଙ୍କୁ ବି ଜଣେଇଲି। ମାମା କହିଲେ ନା, ଏମିତି ବାହାଘର ତ ଜାଣିଥିବେ, ଗୋଟେ ଝିଅ ଯେତେବେଳେ ବାହା ହେଇକି ଆସେ, ଜାଣିଥିବେ, ସେ ସମସ୍ତଙ୍କୁ ଛାଡ଼ି ଆସେ, ତା ମନ ବହୁତ ଦୁଃଖ ଥାଏ। ସିଏ I think ସେଥିପାଇଁ ବି କହିପାରିଥାଏ। ଦେଖନ୍ତୁ ଗାଇଜ୍, ମୋ ବାବୁ ପଳେଇ ଆଇଲା, ଆମକୁ ଆମେ ସବୁ ଖୁସିରେ ଗୁଡୁ ଡାକୁ। ତ ନିହାତି ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ। ମୁଁ ଆର୍ ବି ଆଗକୁ ବହୁତ ଭିଡ଼ିଓ ବନେଇବି, ଆଉ ଆର୍ ବି କାହାଣୀ କହିବି, ଆ ଡେଲିଭରି କାହାଣୀ ନିହାତି ଜଣେଇବି। ତ ବନି ରୁହନ୍ତୁ ମୋ ସହିତ। ତ ଏମିତି ହେଲା ପରେ ଆମେ ଚାଲିଲା। ମାମାଙ୍କୁ ଜଣେଇଲି, ବାପାଙ୍କୁ ଜଣେଇ ନଥିଲି। ବାପାଙ୍କ ସହିତ ମୁଁ ଏତେ ସେୟାର କରିନି, ସବୁ କଥା ମାମାଙ୍କୁ ଜଣାଏ। ଆପଣମାନେ ବି ଯଦି ନିଜ ମାମାଙ୍କୁ ଭଲ ପାଉଥିବେ, ନିହାତି ଜାଣିଥିବେ ଏ ବିଷୟରେ। ତ ଏମିତି ହେଲା ପରେ ଯେତେବେଳେ ବାହାଘର କୁହନ୍ତି, ଯେତେବେଳେ କଥା ଛିଡ଼େ, କଥା ଛିଡ଼ିଲା, ତାପରେ ଲଗ୍ନ ହେଲା। ଲଗ୍ନରେ ଗୋଟେ ବହୁତ ବଡ଼ ଘଟଣା ହେଇଗଲା। ସେ ଘଟଣାଟି ବୋଲି ଆମ ଘରୁ ସମସ୍ତେ ଯାଇଥାନ୍ତି। ସେଇ ସମୟରେ ସେଠାରେ ଯେତେବେଳେ ପୂଜା ହେଉଥାଏ, ହଠାତ୍ କିନା ପୂଜା ସରିଛି, ଆମର ଯାହା ବି ଗିଫ୍ଟ ଦିଆଯାଏ ତାଙ୍କୁ ଆମ ଘର ତରଫରୁ, ସେ ତାକୁ ଗ୍ରହଣ କଲେ। ସେଇ ଟାଇମ୍ରେ ହଠାତ୍ ତାଙ୍କ ମୁଣ୍ଡ ବୁଲେଇଦେଲା, ତଳେ ପଡ଼ିଗଲେ। ତାପରେ ଆମେ ମୁଁ ତ ଯାଇନଥିଲି, ଘରେ ଯେଉଁମାନେ ଯାଇଥିଲେ ସେମାନେ, ମୋ ମାମୁଁ, ମୋ ପିଇସା ଯେଉଁମାନେ ଯାଇଥିଲେ ସେମାନେ କହୁଥିଲେ। ତାପରେ ତାଙ୍କୁ ପାଖ ମେଡ଼ିକାଲ ନେଇଗଲେ। ସେ ବି ତାଙ୍କ ମାନେ ଠିକ୍ କଲା ପରେ କହିଲେ ଯେ ହଁ, ଠିକ୍ଠାକ୍ ଅଛି, ଏବେ ନେଇଯାଆନ୍ତୁ। ଜଷ୍ଟ ତାଙ୍କର ଏମିତି ଯେହେତୁ ଉପାସ ଥିଲେ, ଉପାସ ପାଇଁ ଜଷ୍ଟ ଏମିତି ମୁଣ୍ଡ ବୁଲେଇଲା, ପଡ଼ିଗଲେ, କିଛି ପ୍ରୋବ୍ଲେମ୍ ଥିଲାନି। ତାପରେ ଏମିତି ହେଲା ପରେ ଆମେ ମାନେ ମୁଁ ମୋତେ ଆସି ଘରେ ତ ଜଣେଇଲେ, ମୁଁ ପୁରା ସକ୍, କ'ଣ ହେଲା କ'ଣ ନାହିଁ ମୁଁ ଆଉ ଜାଣିପାରିଲିନି। ଫୋନ୍ କଲି, ଫୋନ୍ କଲା ପରେ ସେ ସବୁ ସତ କଥା କହିଲେ ଯେ ତାଙ୍କ ଦେହ ଭଲ ଥିଲାନି, ପେଟ ପ୍ରୋବ୍ଲେମ୍ ଥିଲା, I think ସେଥିପାଇଁ ତାଙ୍କ ଏମିତି ହେଲା। ତ କ'ଣ କରିବା, ଏକଥା ଘରେ ମାମା ଜାଣିଲେ। ମୋତେ ଲାଗିଲା କିଛି ଗୋଟେ ଗଡ଼ବଡ଼ ଅଛି। ସେ ଗଡ଼ବଡ଼ଟା ମୁଁ ଆଗରୁ ଟିକେ ଟିକେ ସନ୍ଦେହ କରୁଥିଲି। ସେ ଗଡ଼ବଡ଼ଟା କ'ଣ ଆପଣମାନେ ଜାଣିପାରୁଥିବେ କ'ଣ, ମୁଁ ଆଗକୁ କହିବି ସେ ଗଡ଼ବଡ଼ଟା କ'ଣ। ତ ଏମିତି ହେଲା ପରେ ଚାଲିଲା, ଚାଲିଲା ପରେ ବହୁତ 2-4 ଦିନ ଚାଲିଲା ବାହାଘର। ତ ପାଖାପାଖି ବାହାଘର ପୂର୍ବ ବାହାଘରଟା ଥିଲା ବୋଲି ଏପ୍ରିଲ 28ରେ ଯେଉଁଟାକି ଆମର ଠିକ୍ ହୋଇଥିଲା। ତ ଆମର ଲଗ୍ନ ହୋଇଥିଲା ଏପ୍ରିଲ 15, 16ରେ ହୋଇଥିଲା। ତ ସେଇ 10-12 ଦିନ ଭିତରେ ସେ ଘଟଣା ବିଷୟରେ ମୁଁ ଜଣାଉଛି। ଆଉ ତାପରେ କ'ଣ ହେଲା, ଏବେ ଦେଖନ୍ତୁ, ଗୁଡୁ ମୋ କୂଳକୁ ପଳେଇ ଆସିଲା। ତା ମାମା ପାଖରେ ରହିଲା ନାହିଁ। ସେ ମୋତେ ଦେଖିଲେ ଜମା ରହିବନି, ପାଖାପାଖି ସବୁବେଳେ କହିବ ବାପା ପାଖକୁ ଯିବି। ସିଏ ବି ଡାକିଦେବ, କହିଲୁ ବାପା ହାଇ କରିଦେଲୁ, ହାଏ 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 କରିଦେଲୁ, ହାଏ ହାଏ କରିଦେଲୁ। ତ ଏମିତି ତାପରେ ବୋଲି ମୁଁ ତାଙ୍କ ସହିତ କଥା ହେଲି, ବହୁତ ଦିନ ବି ଝଗଡ଼ା ଟିକେ ହୋଇଗଲା। ତାପରେ ହଠାତ୍ ଯେଉଁଦିନ ବାହାଘର ତା ଆଗ ଦିନ ସକାଳେ ଫୋନ୍ ଆସିଲା ଯେ ସିଏ କୁଆଡ଼େ ପଳେଇ ଯାଇଛନ୍ତି। ତ ସରିଗଲା, ସେଇଠୁ ତ କାହାଣୀ ସରିଗଲା। ଆଉ କ'ଣ କରିବା, ଆମର ବି ସବୁ ମାମୁଁ, ମୋ ମାମୁଁ ସବୁ ଦିଲ୍ଲୀରେ ରୁହନ୍ତି, ସବୁ ଆସିସାରିଥିଲେ। ତ ସେଥିପାଇଁ ବହୁତ ଅସୁବିଧା ହେଲା। ସେମାନେ ବି ଆଉ କ'ଣ କରିବେ, ଯେହେତୁ ବାହାଘର ଠିକ୍ ହେଇସାରିଛି, ଯାହା ବି ହେଲେ ବାହାଘର ତ ହେବାର ଅଛି। ତ ଏମିତି ହେଲା ପରେ ବହୁତ ହଇରାଣ ବି ଆମକୁ ହେବାକୁ ପଡ଼ିଲା। ସେ ଯେହେତୁ ପଳେଇଗଲେ, ତ ହଠାତ୍ ବି କେଉଁଠୁ ଝିଅ ମିଳିବ, ହେଲା ପରେ କେମିତି ବାହାଘର ହେବ, ସମସ୍ତଙ୍କ ଟେନସନ୍ ବଢ଼ିଗଲା। ତ ଏଇଭଳି ହୋଇ ଆମେ ବି ବହୁତ ବ୍ୟସ୍ତ ହେଲୁ, କ'ଣ କରିବା। ବାପା, ଦାଦା, ପିଇସା, ମାମୁଁ ସମସ୍ତେ ବ୍ୟସ୍ତ ହୋଇପଡ଼ିଲେ। ତ ୟା ଭିତରେ ଆମେମାନେ ପୁଣି ସପ୍ତାହେ ପରେ ଆଙ୍କ ଘରକୁ ଗଲୁ।
ଏବଂ ସେଠି କ'ଣ ହେଲା, କେମିତି ବାହାଘର ହେଲା, ଏ ବିଷୟରେ ଜାଣିବା ପାଇଁ ଆମର ପାର୍ଟ 2 ନିହାତି ଦେଖନ୍ତୁ। ତ କେମିତି ଲାଗିଲା ଏହି କାହାଣୀଟି ଆପଣମାନେ ନିହାତି ଜଣେଇବେ। ଏଇଟା ସତ ଘଟଣା, ଏଥିରେ କୌଣସି ମିଛ ନାହିଁ। ଯାହାକି ଘଟିଛି ମୋ ଜୀବନରେ, ମୁଁ ସେଇଆ ହିଁ କହୁଛି। ତ ଯଦି ଆପଣଙ୍କୁ ଭଲ ଲାଗେ, ନିହାତି ଆପଣ ପାର୍ଟ 2 ଦେଖିବେ ଏବଂ ସେଥିରେ କ'ଣ ହେଲା, କିପରି ମୁଁ ୟାଙ୍କ ସହିତ ଦେଖା ହେଲି, କ'ଣ ହେଲି, ସବୁ ଆପଣଙ୍କୁ ଜଣେଇବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଉ ନିହାତି ଆପଣମାନେ ଭଲରେ ଥିବେ ମୁଁ ଭାବୁଛି। ତ ରଖୁଛି ଏବଂ ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ନିହାତି ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ମୁଁ ରଖୁଛି, ଧନ୍ୟବାଦ।